ନମସ୍କାର, ମୁଁ ଅନନ୍ୟା ପରିଡା। ସାର୍ ହେଉଛନ୍ତି ବିଭୁଦତ୍ତ ରାଉତ ସାର୍, ଯିଏକି ପର୍ସନାଲି ଜଣେ ଫଙ୍କସନାଲ୍ ନ୍ୟୁଟ୍ରିସନ୍ କ'ଣ ହଁ, ନ୍ୟୁଟ୍ରିସନିଷ୍ଟ।
ନ୍ୟୁଟ୍ରିସନିଷ୍ଟ।
ତ ମୁଁ ମାନେ ବହୁତ ପ୍ରାଉଡ଼୍ ଫିଲ୍ କରୁଛି ଆଜି କି ଏଇ ଜାଗାକୁ ଇନଭାଇଟ୍ ହେଇକି ଆସିଛି। ଆର୍ଟିଷ୍ଟ ମାନେ ପ୍ରାୟ ବହୁତ ଜାଗା ମାନେ ଯାଆନ୍ତି, ଯେଉଁ ଜାଗାରେ ପ୍ରୋଗ୍ରାମ୍ ଥାଏ, କଲଚରାଲ୍ ପ୍ରୋଗ୍ରାମ୍ ଥାଏ ମ୍ୟାକ୍ସିମମ୍। କିନ୍ତୁ ଆଜି ମାନେ ମୁଁ ନିଜେ ବହୁତ ଖୁସି ଅଛି, କାହିଁକିନା ଗୋଟେ ଏତେ ଭଲ ଶୁଭ କାମରେ ଆସିଛି, ଯେଉଁଠି ଲୋକମାନେ ବହୁତ ହେଲ୍ପ ପାଇପାରିବେ। ମାନେ ଆଜିକାଲି ଦେଖିବାକୁ ଗଲେ ଆମେମାନେ ଯେତିକି ଆଡ଼ଭାନ୍ସ ହେଉଛୁ, ଆମର ଇନକମ୍ ଯେତିକି ଆଡ଼ଭାନ୍ସ ହେଇ ହେଇ ଚାଲିଛି, ଡେ ବାଇ ଡେ ଲୋକମାନଙ୍କର ମାନେ ରୋଗ ବି ସେତିକି ଆଡ଼ଭାନ୍ସ ହେଇ ହେଇ ଚାଲିଛି। ମାନେ ଏବେ ମେଡ଼ିସିନ ଯେତିକି, ମାନେ ଯେତିକି ଆଡ଼ଭାନ୍ସ ମେଡ଼ିସିନ ବାହାରୁଛି, ତାଠୁ ଡବଲ୍ ଆମର ରୋଗ ବାହାରୁଛି। ଡେଲି ଡେଲି ଆମକୁ ମାନେ ଏମିତି ରୋଗ ହେଉଛି କି ଏବେ ଡକ୍ଟରମାନେ ବି କନଫ୍ୟୁଜ୍ ଅଛନ୍ତି କି ତା'ର ରିଜନ୍ କ'ଣ, ଯେଉଁ ଡେ ବାଇ ଡେ ଏତେ ସବୁ ଡିଜିଜ୍ ବାହାରୁଛି। କାହିଁକିନା ଏବେ ଛୁଆମାନଙ୍କଠୁ ନେଇକି ବୁଢ଼ାମାନଙ୍କ ଯାଏ ମାନେ ଖାଇବା ପିଇବାରେ କିଛି ଲିମିଟ୍ ନାହିଁ। ଆମେମାନେ ଏତେ ଭେଜାଲ ଜିନିଷ ଖାଉଛୁ ଏବେ। ଆଗରୁ ଯେଉଁ ଆମେ ପିଓର ଜିନିଷ ଖାଉଥିଲୁ, ଏବେ ଯେହେତୁ ଖାଇବାରେ ପିଓରିଟି ନାହିଁ, ସେଥିପାଇଁ ବିଭିନ୍ନ ପ୍ରକାର ଡିଜିଜ୍ ହେଉଛି। ତ ସେଇ ଯେତେବେଳେ ଆମେ ସେଇ ଡିଜିଜ୍କୁ ନେଇକି ଡକ୍ଟରଙ୍କ ପାଖକୁ ଯାଉଛୁ, ଡକ୍ଟରଙ୍କ ମାନେ ଏବେ ଏତେ ଡକ୍ଟର ଆଉ ପେସେଣ୍ଟ ତାଠୁ ଏତେ ଡବଲ୍ ଯେ ଡକ୍ଟରମାନଙ୍କ ପାଖରେ ବି ଟାଇମ୍ ନଥାଏ କି ଆମର ଡିଜିଜ୍ ସେମାନେ ପ୍ରପର୍ଲି ଶୁଣିବେ। ଆମେ ଜଷ୍ଟ କହୁ କହୁ ହିଁ ସେମାନେ ମେଡ଼ିସିନ ପ୍ରେସକ୍ରାଇବ୍ କରିଦିଅନ୍ତି। ମାନେ ଧର ମୁଁ ମୋର କହୁଛି କି ମୋତେ ଜ୍ୱର ହେଇଛି, ଜ୍ୱରର ବିଭିନ୍ନ ପ୍ରକାର କାରଣ ହେଇପାରିବ। ମୋତେ ଥଣ୍ଡା ହେଇଛି କି ମୋର ପେଟ ଗରମରୁ ଜ୍ୱର ହେଉଛି କି ମୋତେ ଭାଇରାଲ୍ ଫିଭର୍ ହେଇଛି କି କିଛି ବି, ବାକି ମୋ ପାଟିରୁ ବାହାରି ସାରିଥିବ କି ନାହିଁ କି ମୋତେ ଜ୍ୱର ହେଇଛି, ଡକ୍ଟର ମେଡ଼ିସିନ ପ୍ରେସକ୍ରାଇବ୍ କରିସାରିଥିବେ। ସେଥିପାଇଁ ଆମମାନଙ୍କର ରୋଗଟା ଯେତେ ଜଲ୍ଦି ଭଲ ହେବା କଥା, ସେତେ ଜଲ୍ଦି ଭଲ ନ ହେଇକି ସେ ବଢ଼ି ବଢ଼ି ଚାଲିଛି। ଆଉ ସେଇ ଛୋଟ ରୋଗ ଷ୍ଟାର୍ଟ ହେଇ କେତେବେଳେ ଯେ ବଡ଼ ଡିଜିଜ୍ର କାରଣ ହେଉଛି, ସେଇଟା ଆମେମାନେ ଜାଣିପାରୁନୁ। ଆଉ ଯେତେ ଇନକମ୍ କରୁଛନ୍ତି, ତାଠୁ ଡବଲ୍ ଏଇଥିରେ ଲୋକମାନେ ଖର୍ଚ୍ଚ ବି କରୁଛନ୍ତି। ତ ଆମ ପାଖରେ ଯେଉଁ ସାର୍ ଅଛନ୍ତି, ମାନେ ଆମ ରୋଗର ମେନ୍ କାରଣ କେଉଁଟା, ଯେତେବେଳେ ଯାଏ ଆମେ ମୁଖ୍ୟ କାରଣ ପାଖରେ ନ ପହଞ୍ଚିଥିବୁ, ସେତେବେଳେ ଆମେ ସେଇ ଡିଜିଜ୍ର ସଲ୍ୟୁସନ୍ କେମିତି କରିବୁ? ତ ସାର୍ଙ୍କ କହିବା କଥା, ସାର୍ ଗୋଟେ ଏଇଟା ନୂଆ ଧରଣର ଷ୍ଟାର୍ଟ କରିଛନ୍ତି, ଯେଉଁଠିକି ଆମର ଯେଉଁ ଜିନିଷ ପାଇଁ ସେ ରୋଗଟା ହେଇଛି, ମାନେ ମୂଳ କାରଣ କ'ଣ, ମେନ୍ ରୁଟ୍କୁ ଯାଇକି ପ୍ରପର୍ଲି ଟ୍ରିଟମେଣ୍ଟ କରୁଛନ୍ତି। That's Y ସେଟା ବି କିଛି ମେଡ଼ିସିନ ଦ୍ୱାରା ସେଟା ସଲ୍ଭ ହେଉନି। ନର୍ମାଲି ଫୁଡ଼୍ ପ୍ରଡ଼କ୍ଟ, ଯେଉଁଟାକି ଦେହ ପାଇଁ ବହୁତ ହେଲ୍ଦି, ନା କିଛି ତା'ର ସାଇଡ଼୍ ଇଫେକ୍ଟ ରହିବ, ନା କିଛି ଇମ୍ପାକ୍ଟ ପକାଇବ। ତ ଜଲ୍ଦି କେମିତି ଆମେ ମେନ୍ ରୁଟ୍ କଜ୍କୁ ଯାଇକି ସେଇ ରୋଗଟାକୁ ସଲ୍ଭ କରିପାରିବା, ପ୍ଲସ୍ ଆମେ ଅଧିକ ଦିନ କେମିତି ବଞ୍ଚିପାରିବା, ଅଧିକ ହେଲ୍ଦି ୱେରେ ବଞ୍ଚିପାରିବା। ଲୋକ ତ ବହୁତ ଦିନ ବଞ୍ଚୁଛନ୍ତି, କିଏ କମ୍ ଦିନ ବଞ୍ଚୁଛନ୍ତି, ବାକି ଡେଲି ଡେଲି କଷ୍ଟ ପାଇ ପାଇ ବଞ୍ଚିବାଠୁ ଭଲ ଆମେ ଯେତିକି ଦିନ ବଞ୍ଚିବା ହେଲ୍ଦି ରହିକି ବଞ୍ଚିବା, ପ୍ଲସ୍ ନିଜେ ହେଲ୍ଦି ରହିବା, ପ୍ଲସ୍ ନିଜ ଫ୍ୟାମିଲି ଲୋକଙ୍କୁ ବି ହେଲ୍ଦି ରଖିବା। ଆମେ ବହୁତ ଖର୍ଚ୍ଚ କରୁଛୁ, ମାନେ ନର୍ମାଲ୍ ଡେରେ କେଉଁ ଭଳିଆ ଖର୍ଚ୍ଚରେ ପଇସା ଉଡ଼ିଯାଉଛି ଜାଣିପାରୁନୁ। କିନ୍ତୁ ଯେତେବେଳେ ଏଇସବୁ ମ୍ୟାଟର୍ରେ ଖର୍ଚ୍ଚ କରିବା ପାଇଁ ଆସେ, ସେତେବେଳେ ଆମେ ମାନେ ଭାବୁ, ହଁ ଦେଖିବା, ଏବେ ତ କିଛି ହେଇନି, ଯେତେବେଳେ ଫ୍ୟୁଚର୍ରେ ହେବ ଆମେ ଖର୍ଚ୍ଚ କରିବା। ବାକି ନା, ପ୍ରଥମେ ନିଜେ ସୁସ୍ଥ ରହିଲେ ହିଁ ଆମେ କ'ଣ ନିଜ ଫ୍ୟାମିଲିକୁ ସୁସ୍ଥ ରଖିପାରିବା, ବା ପରେ ଆମେ day by day daily daily କାମ କରିପାରିବା କି ନିଜକୁ ଗ୍ରୋ ଅପ୍ କରିପାରିବା। ତ ଫାର୍ଷ୍ଟ ଆମେ ଟ୍ରାଏ କରିବା କି ଆମକୁ ଫ୍ୟୁଚର୍ରେ କେମିତି ରୋଗ ନ ହେବ। ତ ସାର୍ଙ୍କର ଏଇ ଯେଉଁ ନୂଆ ପ୍ରୟାସ, ମୁଁ ବହୁତ thanks କହିବି ସାର୍ଙ୍କୁ କି ଲୋକମାନେ ହେଲ୍ପ କରିବା ପାଇଁ ବହୁତ କମ୍ ବାହାରନ୍ତି। ସମସ୍ତେ ଚାହାନ୍ତି କି ମୁଁ ଠିକ୍ ରୁହେ, ଅନ୍ୟମାନଙ୍କର ଯାହା ହେଉଛି ହଉ। ତ ବାକି ସାର୍ ଚାହାନ୍ତି କି ମୁଁ ନିଜେ ହେଲ୍ଦି ରୁହେ, ବାକିମାନେ ବି ସୋସାଇଟିରେ ଯେତିକି ଲୋକ ଅଛନ୍ତି ସେମାନେ ବି ହେଲ୍ଦି ରୁହନ୍ତୁ। ତ ନିହାତି ଚାହିଁବି ଯେ ଏବେ ଯେଉଁ କ୍ୟାନ୍ସର ପାଇଁ ଏତେ ମେଡ଼ିସିନ ଡେଭଲପ୍ ହେଇସାରିଲା ପରେ ବି କ୍ୟାନ୍ସରକୁ ଏବେ ବି ପ୍ରପର୍ଲି ଆମେ କ୍ୟୋର୍ ହେଇପାରୁନୁ କ୍ୟାନ୍ସରରୁ। ବଟ୍ ସାର୍ଙ୍କ ପାଖରେ ସେ ସଲ୍ୟୁସନ୍ ମଧ୍ୟ ଅଛି। କ୍ୟାନ୍ସର ହେଇସାରିଲା ପରେ ସିନା ଆମେ ସେଇଥିରୁ କ୍ୟୋର୍ ହେଇପାରିବୁନି, କିନ୍ତୁ କ୍ୟାନ୍ସର ନ ହେବା ଆଗରୁ ତ ଆମେ ଟ୍ରାଏ କରିପାରିବୁ କି ଆମକୁ ଫ୍ୟୁଚରରେ କେମିତି କ୍ୟାନ୍ସର ନ ହଉ କି ବଡ଼ ବଡ଼ ରୋଗ କେମିତି ନ ହେବ। ତ ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟ, ଆମେ ଷ୍ଟାର୍ଟିଂରୁ କେମିତି ନିଜକୁ ହେଲ୍ଦି ରଖିବା। ବେଶୀ କିଛି କହିବିନି, ଯେହେତୁ ସାର୍ଙ୍କର ୟା ବିଷୟରେ ବହୁତ ବେଶୀ ନଲେଜ୍ ଥିବ। ମୁଁ ଚାହିଁବି ସାର୍ କିଛି କହିବେ।